तदज्ञानम् येषाम् नाशितमात्मनः तेषाम् आदित्यवत् ज्ञानम् प्रकाशयति तत्परम्।
ଜ୍ଞାନେନ ତୁ ତତ୍ ଅଜ୍ଞାନଂ ଯେଷାଂ ନାଶିତମ୍ ଆତ୍ମନଃ। ଦୁଃଖ ଏବଂ ମୋହରେ ପୀଡ଼ିତ ଜୀବମାନଙ୍କ ପାଇଁ ଶୁଦ୍ଧ ଆତ୍ମସ୍ୱରୂପ ଅଜ୍ଞାତା ଦ୍ୱାରା ଆଚ୍ଛାଦିତ। ଅର୍ଥାତ୍ ସେମାନେ ଆତ୍ମାକୁ ଏହାର ଶୁଦ୍ଧ ରୂପରେ ଅନୁଭବ କରନ୍ତି ନାହିଁ। ଜ୍ଞାନୀ ବ୍ୟକ୍ତିଙ୍କ ପାଇଁ ଅଜ୍ଞତାର ଆବରଣ ସମ୍ପୂର୍ଣ୍ଣ ଅଦୃଶ୍ୟ। କୌଣସି ଜାଗାରେ ଅବସ୍ଥିତ ଅନ୍ଧକାର ଯେତେବେଳେ ଶୀଘ୍ର ଆଲୋକ ଆସିଲା ପରେ ତୁରନ୍ତ ଅପସାରିତ ହୁଏ, ସେହିପରି ଭାବେ ଆତ୍ମଜ୍ଞାନର ଆବିର୍ଭାବ ସହିତ ଅନାଦି ଅଜ୍ଞତା ସେହି ମୁହୂର୍ତ୍ତରେ ଅଦୃଶ୍ୟ ହୋଇଯାଏ। ଅଜ୍ଞତାରୁ ଅହଙ୍କାରର ଉତ୍ପନ୍ନ ହୁଏ, ଯାହାର ଅସ୍ତିତ୍ୱ ଶରୀର, ମନ ଏବଂ ବୁଦ୍ଧି ସହ ପରିଚୟ ହେତୁ ହୋଇଥାଏ। ଯେତେବେଳେ ଅଜ୍ଞତା ନଷ୍ଟ ହୋଇଯାଏ, ଅହଙ୍କାର ମଧ୍ୟ ନଷ୍ଟ ହୋଇଯାଏ। ଦ୍ୱୈତବାଦୀମାନଙ୍କ ପାଇଁ ବେଦାନ୍ତର ଏହି ନୀତିକୁ ବୁଝିବା କଷ୍ଟକର। କୌଣସି ବସ୍ତୁକୁ ଜାଣିବା ପାଇଁ ଆମର ଉପଲବ୍ଧର ମାଧ୍ୟମ ହେଉଛି ଇନ୍ଦ୍ରିୟ, ମନ ଏବଂ ବୁଦ୍ଧି। ଅହଙ୍କାର ସେମାନଙ୍କ ମାଧ୍ୟମରେ ଦେଖେ, ଅନୁଭବ କରେ ଏବଂ ଚିନ୍ତା କରେ। ଅହଙ୍କାର, ଇନ୍ଦ୍ରିୟ, ମନ ଏବଂ ବୁଦ୍ଧିର ଅନୁପସ୍ଥିତିରେ ଆତ୍ମଜ୍ଞାନ କିପରି ସମ୍ଭବ, ତାହା ଦ୍ୱୈତବାଦୀମାନେ ବୁଝିପାରନ୍ତି ନାହିଁ। ଜଣେ ବୁଦ୍ଧିମାନ ଚିନ୍ତକଙ୍କ ପାଇଁ ଏହା ସନ୍ଦେହ ରହିବା ସ୍ୱାଭାବିକ। ଏହା ଆଶା କରି ଶ୍ରୀକୃଷ୍ଣ କହିଛନ୍ତି ଯେ ଅହଙ୍କାର ନଷ୍ଟ ହେଲେ ଆତ୍ମଜ୍ଞାନ ସ୍ୱୟଂ ପ୍ରକାଶିତ ହୋଇଥାଏ। ବିଚାରରତ ବୁଦ୍ଧି ସହିତ ଏହାକୁ ସହଜରେ ବ୍ୟାଖ୍ୟା କରାଯାଇପାରିବ ନାହିଁ। ସେଥିପାଇଁ ଦ୍ୱିତୀୟ ଧାଡ଼ିରେ ଭଗବାନ ଏକ ଦୃଷ୍ଟାନ୍ତ ଆଦିତ୍ୟକୁ ଦେଇ କହିଛନ୍ତି, ତେଷାମ୍ ଆଦିତ୍ୟବତ୍ ଜ୍ଞାନಂ ପ୍ରକାଶୟତି ତତ୍ ପରମ୍। ଏହା ଆମର ସାଧାରଣ ଅନୁଭୂତି ଯେ ବର୍ଷା ଋତୁରେ ସୂର୍ଯ୍ୟ ଅନେକ ଦିନ ପର୍ଯ୍ୟନ୍ତ ଦୃଶ୍ୟମାନ ହୁଏ ନାହିଁ ଏବଂ ଆମେ ଅତି ସହଜରେ କହିଥାଉ ଯେ ସୂର୍ଯ୍ୟ ମେଘ ଦ୍ୱାରା ଆଚ୍ଛାଦିତ। ଏହି ବାକ୍ୟର ଅର୍ଥକୁ ବିଚାର କରି ଏହା ସ୍ପଷ୍ଟ ହୋଇଯାଏ ଯେ ସୂର୍ଯ୍ୟଙ୍କୁ ଏକ ଛୋଟ ମେଘ ଦ୍ୱାରା ଆଚ୍ଛାଦନ କରାଯାଇପାରିବ ନାହିଁ। ବିଶ୍ୱର ମଧ୍ୟରେ ଯେଉଁଠାରେ ସୂର୍ଯ୍ୟ କେବଳ ନିଜର ସମସ୍ତ ବୈଭବ ସହିତ ବିଦ୍ୟମାନ, ମେଘ ସେଠାରୁ ବହୁତ ଦୂରରେ। ପୃଥିବୀ ପୃଷ୍ଠରେ ଠିଆ ହୋଇଥିବା ଏକ ଛୋଟ ବ୍ୟକ୍ତି ନିଜ ଆଖିରେ ଦେଖିଲା ଯେ ମେଘର ଏକ ଖଣ୍ଡ ଆଦିତ୍ୟକୁ ଆଚ୍ଛାଦନ କରିଦେଇଛି। ଯଦି ଆମେ ଆମର ଛୋଟ ଆଙ୍ଗୁଠିକୁ ଆଖିର ସାମ୍ନାରେ ରଖିବା, ତେବେ ବିରାଟ ପର୍ବତ ମଧ୍ୟ ଆଚ୍ଛାଦିତ ହୋଇଯାଇପାରେ। ସେହିଭଳି ଯେତେବେଳେ ଜୀବ ଆତ୍ମାକୁ ଦେଖେ, ସେତେବେଳେ ସେ ଅଜ୍ଞତା ଅନନ୍ତ ଆତ୍ମାକୁ ଆଚ୍ଛାଦିତ କରିଥିବାର ଦେଖିପାରେ। ଯେମିତି ମେଘ ସୂର୍ଯ୍ୟ କିରଣରେ କେବେ ବି ଉପସ୍ଥିତ ନଥାଏ, ସେମିତି ଅଜ୍ଞତା ଆତ୍ମାରେ ଉପସ୍ଥିତ ନଥାଏ। ଅସୀମ ଅସ୍ତିତ୍ୱ ତୁଳନାରେ ସୀମିତ ଅଜ୍ଞତା ଅତ୍ୟନ୍ତ ଅମୂଳକ। କିନ୍ତୁ ଆତ୍ମସ୍ୱରୂପର ବିସ୍ମୃତି ଆମ ହୃଦୟରେ ଉତ୍ପନ୍ନ ହୋଇଥିବା ଅହଙ୍କାରରେ ଏହି ମିଥ୍ୟା ଧାରଣା ଉତ୍ପନ୍ନ କରେ ଯେ ଆଧ୍ୟାତ୍ମିକ ସତ୍ ଅଜ୍ଞତାରେ ପ୍ରଚ୍ଛନ୍ନ। ଯେତେବେଳେ ଏହି ଅଜ୍ଞତାକୁ ଦୂର କରାଯାଏ, ସେତେବେଳେ ମେଘ ଆବରଣ ଦୂର ହେବା ମାତ୍ରେ ସୂର୍ଯ୍ୟ ଯେପରି ଦେଖାଯାଏ, ସେହିପରି ଆତ୍ମତତ୍ତ୍ୱ ନିଜକୁ ଦେଖାଇଥାଏ। ସୂର୍ଯ୍ୟଙ୍କୁ ଦେଖିବା ପାଇଁ ଅନ୍ୟ କୌଣସି ଆଲୋକର ଆବଶ୍ୟକତା ନାହିଁ। ଆତ୍ମାନୁଭବ ପାଇଁ ଅନ୍ୟ କୌଣସି ଅଭିଜ୍ଞତା ମଧ୍ୟ ଆବଶ୍ୟକ ନାହିଁ। ଏହା ଚିତ୍ ସ୍ୱରୂପ। ମନର ଚେତନା ଅନ୍ୟ କୌଣସି ଚେତନାକୁ ଆବଶ୍ୟକ କରେ ନାହିଁ। ଜ୍ଞାନର ଅନ୍ତର୍ନିହିତ ତତ୍ତ୍ୱ ହିଁ ଚେତନା। ତେଣୁ ଅହଙ୍କାର ଆତ୍ମାକୁ ପ୍ରାପ୍ତ କରି ଆତ୍ମା ହିଁ ହୋଇଯାଇଥାଏ। ସ୍ୱପ୍ନରୁ ଉଠିବା ପରେ ସ୍ୱପ୍ନ ଦେଖୁଥିବା ବ୍ୟକ୍ତି ତାଙ୍କର ସ୍ୱପ୍ନ ଅବସ୍ଥାରୁ ମୁକ୍ତ ହୋଇ ଜାଗ୍ରତ ବ୍ୟକ୍ତି ହୋଇଯାଆନ୍ତି। ସେ ନିଜକୁ ଏକ ଭିନ୍ନ ବସ୍ତୁ ଭାବେ କେବେ ବି ଦେଖନ୍ତି ନାହିଁ କିମ୍ବା ଅନୁଭବ କରନ୍ତି ନାହିଁ। ଠିକ୍ ସେହିଭଳି ଅହଙ୍କାର ମଧ୍ୟ ଅଜ୍ଞତା ଠାରୁ ଉର୍ଦ୍ଧ୍ୱରେ ଉଠି ଆତ୍ମା ସହିତ ଏକ ହୋଇଯାଏ। ଅହଙ୍କାର ଏବଂ ଆତ୍ମା ମଧ୍ୟରେ ସମ୍ପର୍କ ଏବଂ ଆତ୍ମାନୁଭୂତି ପ୍ରକ୍ରିୟା ସୂର୍ଯ୍ୟଙ୍କ ଚିତ୍ର ଦ୍ୱାରା ଅତି ସୁନ୍ଦର ଭାବରେ ଏଠି ବର୍ଣ୍ଣନା କରାଯାଇଛି। ଯେଉଁ ଉଦ୍ଦେଶ୍ୟରେ ସମସ୍ତ ସାଧକ ଧ୍ୟାନ କରିବା ଉଚିତ। ଜଣେ ଆତ୍ମନିଷ୍ଠ ବ୍ୟକ୍ତି ଜନ୍ମ ଏବଂ ମୃତ୍ୟୁର ଚକ୍ରରୁ ସବୁଦିନ ପାଇଁ ମୁକ୍ତ ହୋଇଯାଏ। ଓମ୍ ନମୋ ଭଗବତେ ବାସୁଦେବାୟ।